ରେଲୱେ ପକ୍ଷରୁ 5 ଲକ୍ଷ କ୍ଷତିପୂରଣ ଘୋଷଣା କରାଯାଇଛି। ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଡ଼ ଖବର 3କୁ ବୃଦ୍ଧି କରାଯାଇଛି, ବୃଦ୍ଧି ହୋଇଛି ଏବଂ ମୃତକଙ୍କ ଭିତରେ ତିନି ଜଣ ଯାକ ମହିଳା ଥିବା ମଧ୍ୟ ସୂଚନା ମିଳିଛି। ଦୁଇ ଜଣ ରହିଥିଲେ ଏବଂ ବର୍ତ୍ତମାନ ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ରେଷ୍ଟୋରେସନ ସମୟରେ। ମୃତକଙ୍କ ପରିବାରକୁ ରେଳବାଇ ପକ୍ଷରୁ 5 ଲକ୍ଷ ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା, ଏକଥା ରେଲୱେ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଛି ରେଳ ବିଭାଗ, ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ଚିଫ୍ ପିଆରଓ। ଏବଂ 5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛି ରେଳ ବିଭାଗ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ, ଦୁଇ ଜଣଙ୍କର ମୃତ୍ୟୁ ସଂଖ୍ୟା ଯେତେବେଳେ ରହିଥିଲା ଏବଂ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ରେଷ୍ଟୋରେସନ ସମୟରେ ଉଦ୍ଧାର କାର୍ଯ୍ୟ ଯେତେବେଳେ ଚାଲିଛି, ସେତେବେଳେ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ମୃତକଙ୍କ ପରିବାରକୁ ରେଳବାଇ ପକ୍ଷରୁ 5 ଲକ୍ଷ ଟଙ୍କା ରାଶି ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରାଯାଇଛି। ତା ସହିତ ସାମାନ୍ୟ ଆହତଙ୍କୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଛି ରେଳ ବିଭାଗ। ଏନେଇ ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ଚିଫ୍ ପିଆରଓ। ଯାହା ଶୁଣୁଛନ୍ତି ଆପଣ, 5 ଲକ୍ଷ ଟଙ୍କାର ରେଳବାହି ରେଳ ବିଭାଗ ସହାୟତା ରାଶି ଘୋଷଣା କରିଛି।